ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଏବେ ତ ବହୁତ ଖରା ହେଉଛି ଆଉ ସେ ଖରା ଲାଗି ବହୁତ ରୋଗ ହେଉଛି ଆମର କୁକୁଡ଼ାମାନଙ୍କୁ। ତ ସେ ଭିତରେ ଗୋଟେ ରୋଗ ମୁଇଁ ଆଜି ଆପଣକେ କୋରାଇଜା ରୋଗ ଉପରେ ମୁଁ ଆଜି ଇନଫର୍ମେସନ୍ଟା ବତାବି। ଏ ରୋଗରେ କେନ୍ତା କେନ୍ତା ଆପଣଙ୍କ ଇଲାଜ କରିପାରିବେ, କେନ୍ତା କିନା ଆପଣ ଜାଣିପାରିବେ, କେନ୍ ମେଡ଼ିସିନ ଦେବେ, ତାର ଆପଣଙ୍କର କାଣା କାଣା ଲକ୍ଷଣ ଦେଖାହେସି, ସବୁ ଡିଟେଲ୍ସ ମୁଇଁ ଆପଣଙ୍କ ପାଖରେ ଜଣାବି। ଆଉ ଆପଣକେ ଫଟୋ ମଧ୍ୟ ଜଣାବି, ତ ଆପଣ ପାଖରେ ଜାଣିପାରିବେ। ମେଡ଼ିସିନର ଫଟୋ ବି ଆପଣଙ୍କୁ ଦେବି, ଆପଣ ସେ ମେଡ଼ିସିନକେ ସ୍କ୍ରିନସଟ୍ ନେଇକିନା ଆପଣ ଆରାମସେ କିଣି ବି ପାରବେ। ଓକେ, ତ ଏ ପାଖରେ ଆପଣ ଯେନ୍ ଦେଖିପାରୁଛନ୍, ଏଇ ଯେନ୍ ଆପଣଙ୍କର କୋରାଇଜା ବା ଇନଫୋସିସ୍ କୋରାଇଜା ଏଟା କୁହାହେସି, ଯେନ୍ କି ଇ ରୋଗଟା ଆପଣଙ୍କ କୁକୁଡ଼ାରେ ଯଦି ଆପଣଙ୍କର ଫାର୍ମଟା ସଫାସୁତୁରା ନେଇନା ଆଉ ଟେମ୍ପରେଚର କଣ୍ଟ୍ରୋଲ କରି ନାଇଁ ପାରବାର୍, ଦେନ୍ ଇ ରୋଗଟା ହେସି। ଏଇଟା ନାଇଁ ସେ କି ସବୁ ବଡ଼ କୁକୁଡ଼ାକେ ହେବା, ଆପଣଙ୍କ ଛୋଟ କୁକୁଡ଼ାକେ ହେବା, ବଡ଼ କୁକୁଡ଼ାକେ ବି ହେବା। ତ ଏ ପାଖରେ ଆପଣଙ୍କୁ ମୁଁ ଲକ୍ଷଣ କରୁଛେ। ଫାର୍ଷ୍ଟ ଆପଣଙ୍କ ଲକ୍ଷଣ କାଣା ହେବା? ଫାର୍ଷ୍ଟ କୁକୁଡ଼ା ଦାନା ଫାନି କିଛି ବି ନେଇ ଖେ। ଯାହା ବି ରୋଗ ହଉ କି ବେମାର ହଉ, ଯାହା ବି ହଉ, କୁକୁଡ଼ା ଯଦି ଘୁମେଇକିନା ବସୁଛେ କି ଦାନା ପାଣି ନେଇ ଖାଇବାର, ତ ଆପଣ ବୁଝିଯିବେ କୁକୁଡ଼ା ଦେହଟା ଖରାପ ଅଛି ବୋଲିକିନା। ଆଉ ସେନୁ ତାକେ ଅଡ଼ିଟ୍ କରି ବସିବେ, ସେ କେନ୍ତା କାଣା କରୁଛେ ଡିଟେଲ୍ସ ଜାଣିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ସାଙ୍ଗେ ସାଙ୍ଗେ ତ କୌଣସି ରୋଗ ନେଇ ହୁଏ ନା କି ଆଜି ହେଲା କାଲକେ ରୋଗ ହେଇଯିବା, ଏମିତି ନେଇ ହୁଏ। ମେନ୍ ହେଲା ଆପଣଙ୍କର ଗୋଟେ ଦୁଇ ଦିନ ସେ ଘୁମେଇବା, ଗୋଟେ ଜାଗାରେ ବସିଥିବା ଆଉ କିଛି ଦାନା ନେଇ ଖେଏ, ତ ଆପଣ ଜାଣିବେ କିଛି ନା କିଛି ଗୋଟେ ହେଇଛେ। ତାପରେ 2 ଦିନ ହେଲା ପରେ ତାର କାଣା ହେବା, ଧୀରେ ଧୀରେ ତାର ଆଖିଟା ବନ୍ଦ ହେଇଯିବା। ଆଖିଟା ପୁରାପୁରି ବନ୍ଦ ହେଇଯାନ୍ତା, ଆମର ଯେନ୍ତା ଆଖିରେ ଚିପରା ଲାଗିଗଲେ ଯେନ୍ତା ଆଖି ବନ୍ଦ ହେଇଯାଇସି, ସେମ୍ ପୁରା ଆଖି ବନ୍ଦ ହେଇଯିବା, ଆଖିଟା ଫୁଲିଯିବା, ନିଶ୍ୱାସ ନେବାଟା ଅସୁବିଧା ହେବା, ସେ ପାଟି ଆଡ଼ୁ ନିଶ୍ୱାସ ନେବା, ଆଉ ତା ନାକ ଆଡ଼ୁ ଆଉ ଆଖିରୁ ପାଣିଟା ବାହାରବା, ବହୁତ ପାଣି ବାହାରବା, ଯେନ୍ତାକି ଆପଣ ପୁରା ଭିଜିଯିବା ସେ ଜାଗାରେ। ତ ଏଇ ଟାଇପ୍ର ଲକ୍ଷଣ ମାନେ ଯଦି ହଉଛେ, ତ ଆପଣ ଜାଣିଯିବେ ଏଇଟା ହେଲା ଏଇ ରୋଗର ଲକ୍ଷଣ ସବୁ। ତ ଏ ପାଖରେ କାଣା କରିବେ? ଫାର୍ଷ୍ଟ ତ ଆପଣଙ୍କ ଫାର୍ମକେ ସଫା ରଖିବେ, ଏକ ନମ୍ବର। ଦୁଇ ନମ୍ବର ହେଲା ଆପଣଙ୍କ ଦାନା ଠିକ୍ ଟାଇମ୍ ଦେବେ, ଇମ୍ୟୁନିଟି ଟିକେ ବୁଷ୍ଟ କରିବେ, ତାର ଲାଗି ମଲ୍ଟିଭିଟାମିନ୍ ଆପଣ ୟୁଜ୍ କରିବେ। ଯଦି ଏ ଜିନିଷଟା ଆପଣ ନେଇ କରୁଛନ୍, ତ ଏଇ ରୋଗଟା ଲାଗ୍ବା ଆପଣଙ୍କ ଫାର୍ମରେ। ଯଦି ଆପଣ ଅଲରେଡ଼ି ଫାର୍ମକେ ସଫାସୁତୁରା ରଖୁଛନ୍, ଆପଣଙ୍କ ବୁରାଦା ବା ଆପଣଙ୍କ ଯାହା ଆପଣ ଲିଟର ଦେଉଛନ୍, ଲିଟରକେ ଉପରେ ଚେଞ୍ଜ ବି କରୁଛନ୍, ଉପର ତଳ କରିକି ଚେଞ୍ଜ କରୁଛନ୍, ଦେନ୍ ଇ ରୋଗଟା ନେଇ ଲାଗେ। ମେନ୍ ଆପଣଙ୍କ ମ୍ୟାନେଜମେଣ୍ଟ ଖରାପ ହେଲା, ପାଣି ପିଇବାଟା ଖରାପ ପାଣି ଦେଲେ, ତ ଏଇ ରୋଗଟା ଲାଗବାର ଦେସି। ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପୁରା ସବୁ ଠିକ୍ଠାକ୍ ଅଛି, ସବୁ ଆପଣ କହୁଛନ୍ କି ନାଇଁ ସାର୍, ମୋର ଫାର୍ମ ପୁରା ଠିକ୍ ଅଛି, ପାଣି ଠିକ୍ ଦେଉଛେଁ, ସଫା ରଖୁଛେଁ, ଫିର୍ ବି ରୋଗ ହେଇଯାଇଛି, ତ କାଣା କର୍ମା? ତ ଏଇ ଜାଗାରେ କେନ୍ ମେଡ଼ିସିନ ଦେମା, କାଣା କର୍ମା, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଲକ୍ଷଣ ତ ଜାଣିଗଲେ, ତାର ଲକ୍ଷଣ ହେଲା ଆମର ଆଖି ବନ୍ଦ ହେଇଯିବା, ନାକରୁ ପାରୁ ଆଖିରୁ ବି ପାଣି ବାହାରବା, ଆଉ ପାଟି ପଟୁ ସେ ନିଶ୍ୱାସ ନେବା। ତ ଏଇ ଲକ୍ଷଣ ଯଦି ଦେଖାଯାଉଛି, ତ ଆପଣ କାଣା କରିବେ? ପ୍ରଥମ ତାର ଆଖିକି ଖୋଲବା ଲାଗି ଟ୍ରାଏ କରିବେ। ଆଖିକେ ଜବରଦସ୍ତି ଖୋଲବାର ନାଇଁ ନା। ଆପଣ କାଣା କରିବେ? ସୋରିଷ ତେଲକେ ଟିକେ ହାଲକା ଗରମ କରିଦେବେ, ବହୁତ ହାଲକା ଗରମ, ଯେ ନ କୁସୁମ ଯେନ୍ଟା ଆମେ କହିସୁଁ, ବହୁତ ଗରମ ନାଇଁ କରିବେ, ଆଖି ଖରାପ ହେଇଯିବ ପୁରାପୁରି ସବୁଦିନ ଲାଗି। ଆପଣ ହାଲକା ଗରମ କରିବେ। ହାଲକା ଗରମ କରିବେ, କାଣା କରିବେ? ତାକୁ ତାର ଆଖିରେ ଡ୍ରପ୍ ହିସାବରେ ତାକୁ ପକାବେ। ତ ଏଇଟା ଧୀରେ ଧୀରେ ଆପଣଙ୍କର ସାଙ୍ଗେ ସାଙ୍ଗେ ନେଇ କାମ ଦିଏ କି ସାଙ୍ଗେ ସାଙ୍ଗେ ଆଜି ଏବେ ଡ୍ରପ୍ ପକେଇଦେଲେ, ଆପଣଙ୍କର ହାଲକା ଗୁନଗୁନା ବା ହାଲକା ଗରମ ବାଲା ସୋରିଷ ତେଲ ପକେଇଦେଲେ ଆଖିରେ, ସାଙ୍ଗେ ସାଙ୍ଗେ ଖୋଲିଦେବା, ଏମିତି ନେଇ ହୁଏ କି ଆପଣ ନେଇ ଖୋଲବା ବୋଲିକି ଅଧିକା ଆପଣ 2 ଡ୍ରପ୍, 3 ଡ୍ରପ୍, 4 ଡ୍ରପ୍ ଏମିତି ନେଇ ଦେବେ ନା। ଠିକ୍ ଅଛି, ଆପଣ ସେଠି ଖୋଲବା ଆଜି ଆପଣ ପକେଇଛନ୍, ୱେଟ୍ କରିବେ, କାଲକେ ଟିକେ ପୁରା ଖୋଲବା, ପରଦିନ ଆଉ ଟିକେ ଖୋଲବା, 3ରୁ 4 ଦିନ ଲାଗ୍ବା ପୁରା ଆଖି ଖୋଲବା ଲାଗି। ଆଖି ଖୋଲିଲା ପରେ କାଣା କରିବେ? ଆପଣଙ୍କର ସେଥିରେ I drop ପକାବେ। କେନ୍ I drop ପକାବେ, କାଣା, ମୁଇଁ ଡିଟେଲ୍ସ ଆପଣଙ୍କୁ କହିଦେବି, ଆପଣ ଆରାମସେ ତାର ସ୍କ୍ରିନସଟ୍ ବି ନେଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ନା, ଆପଣମାନଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିବେ। ହଁ, ଆଉ ଯଦି ଆପଣ ନୂଆ କିନା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍ ଆଉ ଏବେ ଆମର ସବସ୍କ୍ରାଇବ୍ ନାଇଁ କରବାର୍ ତା, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି କୃଷି ରିଲେଟେଡ୍ ଯାହା ବି ଆପଣ ଇନଫର୍ମେସନ୍ ଚାହିଁବେ, ଆପଣ ମୁଁ କୃଷକରେ ପାଇପାରିବେ। ଚାଷୀମାନେ ସମସ୍ତେ, ମୁଁ ସବୁବେଳେ କହିସି, ଗର୍ବରେ କହିମା ଆମ ସମସ୍ତେ ଗୋଟେ ଆମେ ଜଣେ ମୁଁ କୃଷକ ବୋଲିକରି। ଓକେ, ତ ଏ ପାଖରେ ଆମେ ଦେଖମା କି କେନ୍ ମେଡ଼ିସିନ ଦେମା। ତ ମେଡ଼ିସିନ ଆପଣଙ୍କ ହେଲା ରେସ୍ପିରେସନ୍, ଆପଣ ମେଡ଼ିସିନ ଦେଇପାରିବେ। ରେସ୍ପିରେସନ୍ ଯେନ୍ ମେଡ଼ିସିନ ଅଛି, ଏଇଟା ଆପଣଙ୍କର 5 ml ଆପଣଙ୍କର 2 ଲିଟର ପାଣିରେ ପକାବେ ଆଉ 100ଟା କୁକୁଡ଼ା ହିସାବରେ ଆପଣ ଦେବେ। ଏଇଟା ଆପଣଙ୍କ ବଡ଼ କୁକୁଡ଼ା ଲାଗି, ବଡ଼ କୁକୁଡ଼ା ଯଦି ଲାଗିଛି ଏଇଟା, ତ ଆପଣ ଏଇ ମେଡ଼ିସିନଟା ଦେଇପାରିବେ। ଦେଖିପାରୁଥିବେ ଫଟୋଟା ଅଛି, ଆପଣ ତାକେ ସ୍କ୍ରିନସଟ୍ ବି ନେଇପାରିବେ ଆଉ ଆପଣ କୌଣସି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ହଁ ଚାଷୀ ଭାଇମାନେ, ଆଉ ଗୋଟେ କଥା ମୁଁ କହିଦେଉଛେ, ଯଦି ଆପଣଙ୍କୁ ମେଡ଼ିସିନ ଦରକାର ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ଜାଣି ନାଇଁ ପାରବାର୍ କି ଆପଣଙ୍କ ମେଡ଼ିସିନଟା କେନ୍ କେନ୍ ମେଡ଼ିସିନ ମିଲୁଛେ, ତ ତାର ଲାଗି ବି ଆପଣ ମୁଁ କୃଷକ ଯେନ୍ ଆପ୍ଲିକେସନ୍ ଅଛି, ମୁଁ କୃଷକ ଆପ୍ଲିକେସନ୍କେ ଯାଇକିନା ମେଡ଼ିସିନ ସେକ୍ସନ୍କେ ଯାଇକିନା ବହୁତ ଗୁଡ଼ା ଯେନ୍ ଆମ ମେଡ଼ିସିନ ଦୋକାନର ଲୋକମାନଙ୍କର ଅଛି, ଆପଣ ଟ୍ରାଏ କରିବେ ତାଙ୍କର ମେଡ଼ିସିନ ଷ୍ଟୋର୍କେ ଭିଜିଟ୍ କରବାର୍ ଲାଗି ଆଉ ସେ ପାଖରୁ ନେବାର୍ ଲାଗି। ଡାଇରେକ୍ଟ ଯିବେ, କହିବେ ମୁଁ କୃଷକରୁ ଆପଣ ନମ୍ବର ପାଇଲି ଆଉ ଆପଣଙ୍କ କେନ ଆପଣଙ୍କ ଦୋକାନ ଅଛି, ଆପଣ ଡାଇରେକ୍ଟ କଲ୍ ବି କରିକି ତାଙ୍କ ଦୋକାନକେ ଯାଇକିନା ମେଡ଼ିସିନ ଆଣିପାରିବେ। ଓକେ, ତ ଏ ମେଡ଼ିସିନଟା ଆପଣ ଯାହା ବି ରହିବା, ଏଇଟା ଆପଣଙ୍କର ନର୍ମାଲ ଆପଣଙ୍କ 100ଟା କୁକୁଡ଼ାକେ ବଡ଼ ରେଡ଼ି ବାର୍ଡ଼ ଲାଗି 5 ml 2 litre ପାଣିରେ ଦେବେ। ଯଦି ଆପଣଙ୍କ ପାଖରେ ଛୋଟିଆ କୁକୁଡ଼ା ଅଛି ବା ଚିଆଁ ଅଛି ଆଉ ଏ ଅସୁବିଧାଟା ହେଇଛି, ଦେନ୍ ଆପଣ 1.5 ଲିଟର ml ଦେବେ ଆପଣଙ୍କ 2 ଲିଟର ପାଣିରେ, ସେ ସେମ୍ 100ଟା କୁକୁଡ଼ା ଲାଗି। ଯଦି ମେଡ଼ିସିନ ନେଇ ମିଲବା ତ ଆପଣ ଅଲଗା ମେଡ଼ିସିନ ବି ଦେଇପାରିବେ। ଏ ପାଖେ ଦେଖିପାରୁଥିବେ ଫଟୋ ଦେଇଛେ ଏଜିଥର୍ମାଇଲ୍। ଏଜିଥର୍ମାଇଲ୍ ଏଇ ମେଡ଼ିସିନଟା ବି ସେ ସେମ୍ ଏକା ଆପଣଙ୍କ ଡୋଜ୍ଟା ରହିବା 5 ml 2 litre ପାଣିରେ 100ଟା କୁକୁଡ଼ା ଲାଗି, ଆଉ ଛୋଟଟା କୁକୁଡ଼ା ଲାଗି 1.5 ml ଆପଣଙ୍କର 2 ଲିଟର ପାଣିରେ 100ଟା ଚିଆଁ ହିସାବରେ ଆପଣଙ୍କର ମେଡ଼ିସିନଟା ଦେଇପାରିବେ। ଓକେ, ତାପରେ ଆପଣଙ୍କର ମେନ୍ ତ ଏଇଟା ମେଡ଼ିସିନ ଯେନ୍ ଦେବେ ତ ସମସ୍ତଙ୍କୁ ଦେମୁ କି ଯେନ୍ଟା ରୋଗ ଲାଗିছে ସାର୍ ସେମାନକେ ଦେମୁ? ହଁ ସାର୍, ଏଇଟା ବହୁତ ଭଲ କୋଶ୍ଚିନ୍ ରହିବ। ଆପଣ ମନ ଭିତରେ ଡାଉଟ୍ ଅଛି ବୋଲେ ଆପଣଙ୍କୁ ମୁଁ କହିଦେଉଛେ, ଏ ଯେନ୍ଟା ଆପଣ ମେଡ଼ିସିନ ରହିବା, ମେଡ଼ିସିନ ଆପଣଙ୍କ ଫାର୍ମର ସମସ୍ତ କୁକୁଡ଼ାକୁ ଦେବେ ସାର୍। ମେନ୍ ଆପଣଙ୍କ ଯେତେ ବି ଯେନ୍ କୁକୁଡ଼ାକେ ହେଇଥିବା କୁକୁଡ଼ାକୁ ଅଲଗା କରିଦେବେ। ଅଲଗା କରିସାରିଲା ପରେ ଆପଣଙ୍କର ମେନ୍ ଯେତ୍କି ବି ଆପଣଙ୍କ ଫାର୍ମରେ କୁକୁଡ଼ା ହେଇଛେ, ମ୍ୟାନେଜମେଣ୍ଟ ଭୁଲ ଲାଗି ଏକା ହେଇଛେ, ତ ବାକି କୁକୁଡ଼ାକେ ନେଇ ହଉ ବୋଲିକରି ମେଡ଼ିସିନଟା ଯେନ୍ଟା ଆପଣଙ୍କୁ କହିଲି ମେଡ଼ିସିନଟା କଣ୍ଟିନ୍ୟୁ କରିବେ। ତାର ବାଦରେ ଆପଣଙ୍କ ହାଲକା ଯେନ୍ କୁକୁଡ଼ାକେ ହେଇଯାଇଛି ନା ଅଲରେଡ଼ି, ସେମାନକେ ହାଲକା ଗୁନଗୁନା ବା ହାଲକା ଗରମ ବାଲା ସୋରିଷ ତେଲ ତା ଆଖିରେ ଗୋଟେ ଡ୍ରପ୍ ପକାବେ। ଆଉ ଧୀରେ ଧୀରେ 3 ଦିନ 4 ଦିନ ହେଇଗଲା ପରେ କାଣା କରିବେ, ତାର ଆଖିରେ I drop ପକାବେ। I drop ଆପଣଙ୍କ ବେଟିନୋସୋଲ୍ I drop ପକେଇ ପାରବେ। ଦେଖିପାରୁଥିବେ ମୁଇଁ ଇନ ଫଟୋ ବି ଦେଇଛେଁ, ଆପଣ ଇ I drop ପକେଇ ପାରବେ, ଦିନକେ ଦୁଇଥର ପକେଇ ପାରବେ। ଯଦି ନେଇ ନା ତ ଆପଣଙ୍କର ଜେଣ୍ଟାମାଇନ୍ ଏଇଟା ବି I drop ପକେଇ ପାରବେ, ଯେନ୍ଟାକି ଆପଣଙ୍କ ମଣିଷମାନେ ମଣିଷ ଦୋକାନ ଆପଣ ପାଇଯିବେ, ଏଇଟା ଆରାମ ସବୁ ଦୋକାନରେ ଆପଣ ମିଳିଯିବା। ଆଉ ନେଇ ତ ଏଇଠି ଜିନିଷଟା ନେଇ ମିଳିବ, ଆପଣ ଦେଖିପାରୁଥିବେ ଫଟୋଟା ଅଛି ଯେନ୍ ମିର୍ଚି ବୋଲି କହିସୁଁ ଆମେ ଆଖିରେ, ଯେନ୍ ଆମର ଆଖି ଆସିଲା ପରେ ଆମେ ପକାସୁଁ, ଇ ଯେ ସେମ୍ ଟାଇପ୍ର ଆପଣ ଏଇଟା ବି ଲଗେଇ ପାରବେ। ଏଇଟା ହେଲା ଟଙ୍କାକେ ଆପଣଙ୍କର 2ଟା କି ଟଙ୍କା ଗୋଟେ ବି ମିଲ୍ସି, ଏମିତି ଟାଇପ୍ର ଆପଣଙ୍କର ଆରାମସେ ପାଇଯିବେ ଆର୍ ଆରାମସେ ଆଖିରେ ପକେଇଦେବେ। ଓକେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ନା, ତାର ଆଗରୁ କହିଦେଉଛେ ଚାଷୀ ଭାଇମାନେ, ଆପଣଙ୍କୁ ଯଦି ଆପଣ ଏବେ ତକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କର କୌଣସି କୁକୁଡ଼ା କୌଣସି ଡିଜିଟ୍ ଲାଗୁଛି, କିଛି ବି ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ ଆମର ମୁଁ କୃଷକ ଆପ୍ଲିକେସନରେ। ଯେନ୍ ଆମର ସପୋର୍ଟ ଟିମ୍ ଅଛନ୍ ତାଙ୍କର ସଙ୍ଗେ ଚାଟ୍ କରିପାରିବେ, ଓଡ଼ିଆ, ହିନ୍ଦୀ, ଇଂଲିଶ କି ସମ୍ବଲପୁରୀ ଲାଙ୍ଗୁଏଜରେ ଆରାମସେ ଆପଣ କଥା ହେଇପାରିବେ। ନାଇଁ ତ ଆମର ହ୍ୱାଟ୍ସଆପ୍ ନମ୍ବର ଯେନ୍ ଅଛି 6370679112ରେ ଆପଣ କାଣା କରିବେ, ଯଦି କିଛି ବି ଡିଜିଟ୍ ଲାଗୁଛେ ଆପଣ ଛୋଟିଆ ଭିଡ଼ିଓଟେ କରିବେ ଆଉ ସେ ଭିଡ଼ିଓଟା ଆପଣ ଆମର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲେ ଆମେ ସେ ଭିଡ଼ିଓ ଦେଖମା କେନ୍ ରୋଗ ଲାଗିছে କାଣା, ସେ ହିସାବରେ ଆମେ ଆପଣଙ୍କୁ ଜଣେଇଦେମା। ଆପଣ ସେ ମେଡ଼ିସିନ ଦେଇକିନା ଆପଣ କୁକୁଡ଼ାକେ ଜଲ୍ଦି ଠିକ୍ କରିପାରିବେ। ତ ଚାଷୀ ଭାଇ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ କୁକୁଡ଼ା ଚାଷ କରୁଛନ୍, ରୋଗ ବେମାର ବିଷୟରେ କିଛି ଆଇଡ଼ିଆ ନେଇ ନା, ତ ଆପଣମାନେ ଟ୍ରେନିଂ ନିଅନ୍। ଟ୍ରେନିଂ ନେଲା ପରେ ଆପଣଙ୍କୁ ପୁରା ଆଇଡ଼ିଆ ହେଇଯିବା। ଆଉ ଟ୍ରେନିଂଟା ଆପଣ କେନ ନେବେ କାଣା ହେଇଥିଲେ ଚିନ୍ତା ବି ନାଇଁ କରନ୍, ତାର ଲାଗି ବି ମୁଁ କୃଷକ ପାଖେ ଆଭେଲେବୁଲ୍ ଅଛି। ଆପଣ ମୁଁ କୃଷକର ଯେନ୍ ଆମର ଅଛି ଟ୍ରେନିଂ ସେକ୍ସନ୍ ଯାଇକିନା ରେଜିଷ୍ଟ୍ରେସନ୍ କରନ୍। ଆଉ ଟ୍ରେନିଂ ବି ପଇସା ଆପଣଙ୍କ ପେଡ୍ ବାଲା ଯେନ୍ ଅଛି ସେଟା ବହୁତ କମ୍, ମାର୍କେଟରେ 8000, 9000, 10,000 ନେଉଛନ୍ ଟ୍ରେନିଂ ଲାଗି, 7 ଦିନ ଟ୍ରେନିଂ। କିନ୍ତୁ ମୁଁ କୃଷକରେ 15 ଦିନ ଟ୍ରେନିଂ ପୁରାପୁରି ଫ୍ରି ରହୁଛି, କିନ୍ତୁ ରେଜିଷ୍ଟ୍ରେସନ୍ ଚାର୍ଜ ରହୁଛି 500 ରୁପିଜ୍। ଆପଣଙ୍କୁ ଏଇଟା ରେଜିଷ୍ଟ୍ରେସନ୍ କରିକିନା ଆପଣ ଆରାମସେ କରିପାରିବେ। ଓକେ, ଆପଣ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।